ଲିକ୍ୱିଡ଼ ନା?
ଏ ଆମର ସବୁ ପୋଲିସ ଷ୍ଟାଫ୍, ସର୍ଜେଣ୍ଟ।
କାହା ସହିତ କଥା ହେବେନି ଆଉ?
ସେ କଥା ହେବେନି, ସେ ଖାଲି ଦେଖିକି।
ମୁଁ ଟିକେ ପେନ୍ କମି
ହଁ, ପୋଲିସ।
ଆଜ୍ଞା। ସାର୍, ଭାଇ, ଆଜ୍ଞା, ସାର୍, ସାର୍, ସାର୍।
ଏଇଟା ତ ବହୁତ ନିନ୍ଦନୀୟ ଘଟଣା। ଆମେ ହେଉଛି ମାନେ ପୋଲିସ ମାନେ ହେଉଛି ସମସ୍ତଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି, କିନ୍ତୁ ଏମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ବେଳେ ଯଦି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯିବ, ତାହେଲେ ସେମାନଙ୍କ ପରିବାର କ'ଣ ୟାକୁ ନେଇକି, ମାନେ ସେମାନଙ୍କୁ ଆମେ ସେମାନେ ବାହାରକୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ତାହେଲେ ପରିବାର ଲୋକ କ'ଣ ସୁରକ୍ଷିତ ଏଥିରେ ମଣିବେ? ତ ମୋ ହଜବାଣ୍ଡ ଯେଉଁ ଡ୍ୟୁଟିରେ ଯାଇଥିଲେ, ତାଙ୍କୁ ଏମିତି ମରଣାନ୍ତକ ଆକ୍ରମଣ ହେଇଛି। ତାଙ୍କ କଣ୍ଡିସନ୍ ବି ବହୁତ ସିରିୟସ୍ ଅଛି। ବ୍ୟାକ୍ ସାଇଡ଼୍ରେ ହେଡ଼୍ର ଇଞ୍ଜୁରି ଅଛି, ମୁଣ୍ଡର ପଛ ପାଖରେ। ତ ଆମେ କାଲିଠୁ ଭାବୁଛୁ ଯେ ଆଉ ଯଦି କିଛି କେଉଁ ଜାଗାରେ ଭାଇଟାଲ୍ ପାର୍ଟ ତ ବ୍ୟାକ୍ ସାଇଡ଼୍ଟା, ଆଉ ଯଦି କିଛି ହେଇଥାନ୍ତା, କ'ଣ ଘଟଣା ହେଇଥାନ୍ତା ଆଜି? ସେଇଥିଲାଗି ଆମେ ସମସ୍ତେ ବହୁତ ଚିନ୍ତିତ। ଆଉ ସମସ୍ତଙ୍କୁ ସେ ଯେଉଁ ଏଜିଟେଟର୍ ମାନେ ଏମିତି କଲେ, ଏଇଟା ତ ବହୁତ ଖରାପ କଥା ଏଥିରେ।
ନାଇଁ, ଏବେ ତ ଦୁଇ ଜଣ ଆଡ଼ମିସନ୍ ହେଇଛନ୍ତି। ସେ ଦୁଇ ଜଣଙ୍କ ଅବସ୍ଥା ଠିକ୍ ଅଛି, ପୁରା କନସିୟସ୍ ଅଛି। ତାଙ୍କର ମୁଣ୍ଡରେ ଟିକେ ଆଘାତ ହେଇଛି, ସେ ଆଘାତକୁ ଷ୍ଟିଚ୍ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ସେମାନେ କନସିୟସ୍ ଅଛନ୍ତି। କିଛି ଷ୍ଟିଚ୍ ଠେଇଁ କିଛି ଯାଏସ୍ ନାହିଁ। ଷ୍ଟିଚ୍ ଆମର ଦୁଇ ପଡ଼ୁ ବା ଚାରି ପଡ଼ୁ, ଏ ପୋଜିସନ୍ ସେମ୍, ମାନେ ଏକା କଥା। କିନ୍ତୁ ଭିତରେ ବୋନ୍ର କିଛି ଇଞ୍ଜୁରି ନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ଠିକ୍ ଅଛି, ତାଙ୍କର ସାଧାରଣ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଠିକ୍ ଅଛି।